କୋପ ଦେଖାଇଲାଣି ଦାନା। ତଟବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି, ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ବହୁ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ସେଠାରେ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ଆଶ୍ରୟସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତ ରାଧା ଗୋବିନ୍ଦ, କିଭଳି ଭାବରେ ଆପଣ ଦେଖୁଛନ୍ତି ଆଶ୍ରୟସ୍ଥଳରେ ଲୋକମାନେ ରହିଛନ୍ତି ଏବଂ ସେମାନେ ଏବେ ଭୟଭୀତ କି ଦାନାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ବାତ୍ୟା ଲ୍ୟାଣ୍ଡଫଲ, ବାତ୍ୟା ଯେଉଁ ଦାନାର ଲ୍ୟାଣ୍ଡଫଲ ସମୟ ଯେତିକି ପାଖେଇ ଆସୁଛି, ତାର ପ୍ରଭାବ ସେତିକି ମାତ୍ରାରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡୁଛି। କାହିଁକିନା ସକାଳଠୁ ପ୍ରବଳ ବର୍ଷା ଲାଗି ରହିଛି ଏବଂ ପବନ ତୁଆକୁ ତୁଆ ବହୁଛି। ତେବେ ଯେତେ ଯେତେ ସନ୍ଧ୍ୟା ହେଉଛି, ସେତେ ପବନର ବେଗ ମଧ୍ୟ ବଢୁଛି। ତେବେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଜିରୋ କାଜୁଆଲିଟି କୁହାଯାଇଛି, ତାକୁ ନେଇକି ସବୁ ବାତ୍ୟାଶ୍ରୟ ଲୋକମାନଙ୍କୁ ରଖାଯାଇ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ ଅସ୍ତି ପଞ୍ଚାୟତରେ, ଯେ ଏହି ପଞ୍ଚାୟତରେ 7ଟି ବାତ୍ୟାଶ୍ରୟସ୍ଥଳୀ କରାଯାଇଛି ଏବଂ ପାଖାପାଖି 1800 ଲୋକଙ୍କୁ ଇଭାକୁଏଟ୍ କରାଯାଇ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ତେବେ ବିଧାୟିକା ଯେଉଁ ଅଛନ୍ତି ସୁବାସିନୀ ଜେନା, ସେ ମଧ୍ୟ ସବୁ ବାତ୍ୟାସ୍ଥଳୀ ଗସ୍ତ କରୁଛନ୍ତି, ଲୋକମାନଙ୍କ ସ୍ଥିତି ପରଖୁଛନ୍ତି। ଆଉ ଯେଉଁ ଅଛନ୍ତି ଆମ ସହିତ କଥା ହେବା। ଆପଣ ସବୁ ବାତ୍ୟାସ୍ଥଳୀ ବୁଲୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ଏଠି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଅସ୍ତି ପଞ୍ଚାୟତ, ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ଆପଣଙ୍କର କଣ୍ଟାମଣି ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଆପଣମାନେ ଦେଖିଲେ ଏଠି 250ରୁ 300 ଲୋକ ଏଠି ଅଛନ୍ତି, ସବୁ ଘରୁ ଆସିଛନ୍ତି। ଇଏ ପଞ୍ଚାୟତଟି ସୁବର୍ଣ୍ଣରେଖା ନଦୀର ଉପକୂଳରେ ବା ତା କୂଳରେ କି ଏ ପଞ୍ଚାୟତଟି। ତେଣୁ ଲୋକମାନେ ସମସ୍ତେ ଟିକେ ଭୟଭୀତ ହେଇଯାଇଛନ୍ତି। ଆମେ ମଧ୍ୟ ଆସିକି ଲୋକଙ୍କୁ ପରାମର୍ଶ ଦେଉଛୁ, କେହି ଭୟଭୀତ ହୁଅନ୍ତୁ ନାହିଁ। ସରକାର ଜିରୋ କାଜୁଆଲିଟିରେ ମଧ୍ୟ କାମ କରୁଛନ୍ତି। ଏଠିକାର ବିଡ଼ିଓଠୁ ଆରମ୍ଭ କରି ଏସ୍ପି, କଲେକ୍ଟର ସମସ୍ତେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ନିର୍ବାଚିତ ପ୍ରତିନିଧି ହିସାବରେ ପ୍ରତି ସେଣ୍ଟରକୁ ଯାଉଛୁ ଏବଂ ଲୋକଙ୍କ ସାଥିରେ ଆମେମାନେ ମଧ୍ୟ ଅଛୁ। ଧନ୍ୟବାଦ।
ନିହାତି ଭାବେ ସରପଞ୍ଚ ମଧ୍ୟ ଅଛନ୍ତି, ସରପଞ୍ଚ ପ୍ରତିନିଧି। କେତେ ଲୋକ ଏଠି ରହୁଛନ୍ତି?
ଆଜ୍ଞା, ଆମ ଅସ୍ତି ପଞ୍ଚାୟତରେ 7ଟା ସେଣ୍ଟରରେ ପାଖାପାଖି 1800 ଲୋକ ଇଭାକୁଏଟ୍ ହେଇଛନ୍ତି ଏବଂ ତାଙ୍କୁ କାଲି ସନ୍ଧ୍ୟାରେ ଶୁଖିଲା ଖାଦ୍ୟ, ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ଆଉ କିଛି ଲୋକ ମଧ୍ୟ ସନ୍ଧ୍ୟାରେ ବଢ଼ିବାର କାର୍ଯ୍ୟକ୍ରମ ଅଛି। ଆଉ ଦୁଇଟା ସେଣ୍ଟରରେ କିଛି ଲୋକ ମଧ୍ୟ ମାନେ ଆସିବାର ସମ୍ଭାବନା ରହିଛି। ତଥାପି ଆମେ ଯତ ପର୍ଯ୍ୟନ୍ତ କାଲି ଦିନଠାରୁ, କାଲି ସକାଳଠାରୁ ଆମେ ମାନେ ରେଷ୍ଟ ନେଇନି, ଲୋକଙ୍କ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ। ଲୋକ କେମିତି ଭଲ ରହିବେ, କେମିତି ଏ ବାତ୍ୟା କାହାର କ୍ଷତି ନ କରୁ, ମାନେ ସେଭଳିଆ କାର୍ଯ୍ୟ ଆମେ କରିବୁ।